ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏକ ସୁନ୍ଦର ଭିଡ଼ିଓଟେ ଅପଲୋଡ଼ କରିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଥରେ ଶୀତୁଆ ରାତି, ପ୍ରବଳ ଥଣ୍ଡା। ଜଣେ ମଉସା ବାହାରେ ବସି ସେଇ ଶୀତରେ ଥର ଥର ହେଉଥାନ୍ତି। ଜଣେ କୋଟିପତି ବିଜନେସମ୍ୟାନ୍ ସେଇ ବାଟ ଦେଇ ଯାଉଥାନ୍ତି ଏବଂ ସେ ଦେଖିଲେ ଜଣେ ମଉସା ଶୀତରେ ବସି ଥର ଥର ହେଉଥାନ୍ତି। ସେ ମଉସାଙ୍କ ପାଖକୁ ଗଲେ ଏବଂ ପଚାରିଲେ, "ମଉସା, ଆପଣଙ୍କୁ କ'ଣ ଶୀତ ଲାଗୁନି?" ମଉସା ଜଣକ କହିଲେ, "ବାବୁରେ, ଶୀତ ତ ଲାଗୁଛି, ହେଲେ କ'ଣ କରିବି? ମୋ ପାଖରେ କମ୍ବଳ ନା ସୁଇଟର କିଛି ନାହିଁ।" ସେ ବିଜନେସମ୍ୟାନ୍ ଜଣକ କହିଲେ, "ମଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏବେ ଗଲି, ଆପଣଙ୍କ ପାଇଁ ସୁଇଟର ଏବଂ କମ୍ବଳ ନେଇ ଆସିବି।" ସେ ବାବୁ ଜଣକ ଗଲେ ସତ, କିନ୍ତୁ ବ୍ୟସ୍ତତା ଭିତରେ ସେ ମଉସାଙ୍କ କଥା ଭୁଲିଗଲେ। ଯେତେବେଳେ ସକାଳୁ ମନେ ପଡ଼ିଲା ମଉସାଙ୍କ କଥା, ସେ ବ୍ୟସ୍ତ ହୋଇ ସେ ମଉସାଙ୍କ ପାଖକୁ ଆସିଲେ। ସେ ମଉସାଙ୍କ ପାଖକୁ ଆସି ଦେଖିଲେ ସେ ମଉସା ଆଉ ଏ ଦୁନିଆରେ ନାହାନ୍ତି, ମରିଯାଇଛନ୍ତି। ତାଙ୍କ ହାତରେ ଗୋଟେ ଚିଠି ଥିଲା ଆଉ ସେ ଚିଠିରେ ଲେଖା ଥିଲା, "ବାବୁରେ, ଆଗରୁ ମୁଁ ଅନେକ ଶୀତ ରାତି କାଟିଛି, ହେଲେ କେବେ କିଛି କଷ୍ଟ ହେଇନାହିଁ। କିନ୍ତୁ ଯେତେବେଳେ କମ୍ବଳ ଆଉ ସୁଇଟର ପାଇବାର ଆଶା ମନ ଭିତରେ ବାନ୍ଧି ନେଲା, ଆଉ ଶୀତ ସହିପାରିଲି ନାହିଁ।" କହିବାର ଅର୍ଥ ସାଙ୍ଗମାନେ, ଯାହାକୁ ଯେଉଁ ଜିନିଷ ଦେଇପାରିବା ନାହିଁ, ଆଶା ଦେବା ନାହିଁ।